ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ୮ଟି ଗେଟ୍। ଏବେ ୨୨ଟି ଗେଟ୍ ଦେଇ ହେଉଛି ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ। ଆଜି ତିନୋଟି ପର୍ଯ୍ୟାୟରେ ୨୦ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା ଏବଂ ଏବେ ମୋଟାମୋଟି ୨୨ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି, ଆଉ ୮ଟି ଗେଟ୍ ଖୋଲିଛି। ପ୍ରଥମେ ୨ଟି ଗେଟ୍, ପରବର୍ତ୍ତୀ ସମୟରେ ୧୦ଟି ଗେଟ୍ ଏବଂ ଏବେ ଆଉ ୮ଟି ଗେଟ୍, ଅର୍ଥାତ୍ ତିନୋଟି ପର୍ଯ୍ୟାୟରେ ମୋଟ ୨୨ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଜଳଭଣ୍ଡାର ଏବଂ ଏବେ ୨୨ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି। ହୀରାକୁଦ ଫୁଲୁଛି ଧୀରେ ଧୀରେ। ଯେତିକି କ୍ଷମତା ରହିବା କଥା ବା ଯେତିକି ଜଳଧାରଣ କ୍ଷମତା ରହିବା କଥା ସେତିକି ପାଖାପାଖି ରହୁଛି ଏବଂ ତାକୁ ଆଖି ଆଗରେ ରଖି ଏଠି ନିଷ୍ପତ୍ତି ନେଇଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ୨୨ଟି ଗେଟ୍ ଦେଇକି ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ହେଉଛି। ତିନୋଟି ପର୍ଯ୍ୟାୟରେ ୨୨ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ୮ଟି ଗେଟ୍। ଏବେ ୨୨ଟି ଗେଟ୍ ଦେଇ ହେଉଛି ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ। ଆଜି ତିନୋଟି ପର୍ଯ୍ୟାୟରେ ୨୦ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା ଏବଂ ଏବେ ମୋଟାମୋଟି ୨୨ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି, ଆଉ ୮ଟି ଗେଟ୍ ଖୋଲିଛି। ପ୍ରଥମେ ୨ଟି ଗେଟ୍, ପରବର୍ତ୍ତୀ ସମୟରେ ୧୦ଟି ଗେଟ୍ ଏବଂ ଏବେ ଆଉ ୮ଟି ଗେଟ୍, ଅର୍ଥାତ୍ ତିନୋଟି ପର୍ଯ୍ୟାୟରେ ମୋଟ ୨୨ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଜଳଭଣ୍ଡାର ଏବଂ ଏବେ ୨୨ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି। ହୀରାକୁଦ ଫୁଲୁଛି ଧୀରେ ଧୀରେ। ଯେତିକି କ୍ଷମତା ରହିବା କଥା ବା ଯେତିକି ଜଳଧାରଣ କ୍ଷମତା ରହିବା କଥା ସେତିକି ପାଖାପାଖି ରହୁଛି ଏବଂ ତାକୁ ଆଖି ଆଗରେ ରଖି ଏଠି ନିଷ୍ପତ୍ତି ନେଇଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ୨୨ଟି ଗେଟ୍ ଦେଇକି ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ହେଉଛି। ତିନୋଟି ପର୍ଯ୍ୟାୟରେ ୨୨ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ୮ଟି ଗେଟ୍। ଏବେ ୨୨ଟି ଗେଟ୍ ଦେଇ ହେଉଛି ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନ। ଆଜି ତିନୋଟି ପର୍ଯ୍ୟାୟରେ ୨୦ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା ଏବଂ ଏବେ ମୋଟାମୋଟି ୨୨ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି, ଆଉ ୮ଟି ଗେଟ୍ ଖୋଲିଛି। ପ୍ରଥମେ ୨ଟି ଗେଟ୍, ପରବର୍ତ୍ତୀ ସମୟରେ ୧୦ଟି ଗେଟ୍ ଏବଂ ଏବେ ଆଉ ୮ଟି ଗେଟ୍, ଅର୍ଥାତ୍ ତିନୋଟି ପର୍ଯ୍ୟାୟରେ ମୋଟ ୨୨ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଜଳଭଣ୍ଡାର ଏବଂ ଏବେ ୨୨ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି। ହୀରାକୁଦ ଫୁଲୁଛି ଧୀରେ ଧୀରେ। ଯେତିକି କ୍ଷମତା ରହିବା କଥା ବା ଯେତିକି ଜଳଧାରଣ କ୍ଷମତା ରହିବା କଥା ସେତିକି ପାଖାପାଖି ରହୁଛି ଏବଂ ତାକୁ ଆଖି ଆଗରେ ରଖି ଏଠି ନିଷ୍ପତ୍ତି ନେଇଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ୨୨ଟି ଗେଟ୍ ଦେଇକି ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ହେଉଛି। ତିନୋଟି ପର୍ଯ୍ୟାୟରେ ୨୨ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।